ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓ ରହିଛି ଟାର୍ଗେଟ୍ OTET 2022-23। 22ରେ OTET ଆସିଥିଲା, 23ରେ ଆପଣମାନଙ୍କର ଏକ୍ଜାମ୍ ହେବ। ପୂର୍ବରୁ କାଲି ନାଇଟ୍ରେ ଆମେ ଯେତେବେଳେ କ୍ଲାସ୍ କରିଥିଲେ, 10ଟା ବେଳେ କ୍ଲାସ୍ କରିଥିଲେ, ମୁଁ ଆପଣମାନଙ୍କୁ 10ଟା ବେଳେ OTET ସମ୍ବନ୍ଧିତ କିଛି ଇନଫର୍ମେସନ୍ ଦେଇଥିଲି, ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି ଓଟିଇଟିର ଏକ୍ଜାମ୍ ଆପଣମାନଙ୍କର 1 ଜୁଲାଇରେ କନଫର୍ମ ଓଟିଇଟିର ଏକ୍ଜାମ୍ ହେବ। ଆଉ ଜେଟି ମଧ୍ୟରେ ମୁଁ ଆପଣମାନଙ୍କୁ ବି କିଛି ଇନଫର୍ମେସନ୍ ଦେଇଥିଲି କ୍ଲାସ୍ରେ। ତ ଆଜି ମର୍ଣ୍ଣିଂରେ ଆଉ ଆଡ଼ମିଟ୍ କାର୍ଡ଼ ବି କହିଥିଲି, ଆସନ୍ତାକାଲି ପାଖରୁ ଆଡ଼ମିଟ୍ କାର୍ଡ଼ ଆସିଯିବ, ମାନେ 23 ତାରିଖ ପାଖରୁ। ଆଜି ଆପଣମାନଙ୍କର 23 ତାରିଖ, ଆଜି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଏଇଟା କମ୍ପ୍ଲିଟଲି ଲାଇଭ୍ ଆପଣମାନେ ଦେଖିପାରୁଥିବେ। ବିଏସ୍ଇ ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର, ମୋବାଇଲ ନମ୍ବର ଦେଇକି ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଆଗେ ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼ କରିବେ, ତାପରେ ଅଲଗା କିଛି ପ୍ରୋସେସ୍ ରେଜଲ୍ଟ ବିଷୟରେ, ସେ ବିଷୟରେ ଡିସ୍କସନ୍ କରିବା। ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜରଟି ଓପନ୍ କରିବେ। ଓପନ୍ କଲା ପରେ ଗୁଗୁଲରେ ଯାଇକି ସର୍ଚ୍ଚ କରିଦେବେ bseodisha.ac.in, ଯେଉଁଟାକି ବିଏସ୍ଇ ଓଡ଼ିଶାର ଅଫିସିଆଲ ୱେବସାଇଟ୍ ଆପଣମାନଙ୍କର ଓପନ୍ ହେଇଯିବ। ଯିବା ପରେ ଆପଣମାନେ ତଳକୁ ଯିବେ, ଯେଉଁ ଲାଟେଷ୍ଟ ଅପଡେଟ୍ ସେକ୍ସନ୍ ଅଛି, ସେଠି ଯାଇକି ଯେଉଁ ରିଡ୍ ମୋର୍ ଅପସନ୍ରେ ଆପଣମାନେ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କଲେ ଦେଖନ୍ତୁ, ଫାର୍ଷ୍ଟ ଅପସନ୍ରେ ଆପଣମାନଙ୍କର କ୍ଲିୟରଲି ଲେଖାଯାଇଥିବ ଗୋଟେ ଅପସନ୍, ଆଡ଼ମିଟ୍ କାର୍ଡ଼, ଯେଉଁଟାକି ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ 2022 ସେକେଣ୍ଡ। ସେକେଣ୍ଡ କାହିଁକି କୁହାଯାଇଛି ନା SOTT ହେଇଥିଲା ଆପଣମାନଙ୍କର, SOTଟାକୁ ଫାର୍ଷ୍ଟ ବୋଲି କୁହାଯାଇଛି। ତ ଆପଣମାନେ ସେଇଠି କ୍ଲିକ୍ କରିପାରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଦେଖନ୍ତୁ, ଲଗ୍ଇନ୍ କରିକି ଆପଣମାନେ ଜାଣିପାରିବେ, ରେଜିଷ୍ଟ୍ରେସନ୍ ନମ୍ବର, ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ କରିକି ଜାଣିପାରିବେ। ମେ ବି ମୁଁ ମୋବାଇଲ ନମ୍ବର ଦୁଇ ତିନିଟା ଟ୍ରାଏ କରୁଛି, ଯେଉଁଟାକି ଆସୁନି। ଆପଣମାନେ ଚେଷ୍ଟା କରନ୍ତୁ, ନିଜର ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପଣମାନେ ଦେଖିପାରିବେ। ତ ଦେଇସାରିଲା ପରେ ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼ ଦେଖିଦେବେ। ତ କ'ଣ ହେଇଛି ନା ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହୁଁଛି, 1 ଜୁଲାଇରେ ଆପଣମାନଙ୍କର ଏକ୍ଜାମ୍ ଯେଉଁ ଡେଟ୍ ଥିଲା, ସେଇଟା ଆପଣମାନଙ୍କର କନଫର୍ମ। ବାକି ଏକ୍ଜାମ୍ ସେଣ୍ଟର ଅଦର ଡିଷ୍ଟ୍ରିକ୍ଟ ରହିଛି, ଏକ୍ଜାମ୍ ସେଣ୍ଟର ଅଦର ଡିଷ୍ଟ୍ରିକ୍ଟ ରହିଛି, ଓନ୍ ଡିଷ୍ଟ୍ରିକ୍ଟର ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟର ହେଇନାହିଁ। ଆଉ ଏତିକି ଇନଫର୍ମେସନ୍ ଅଛି, ଆପଣମାନଙ୍କର ଓଟିଇଟିର ରେଜଲ୍ଟ ୱାନ୍ ମନ୍ଥ, ମାନେ ଏଇ ମାସ ହିଁ ଆପଣମାନଙ୍କର ଓଟିଇଟିର ରେଜଲ୍ଟ ଆସିବା ପାଇଁ ଯାଉଛି। ଆଉ ଜେଟି ଆପଣମାନଙ୍କର ଆଗରୁ ଏଇଟା ହେଉଛି ଲାଷ୍ଟ ଚାନ୍ସ। ଏଇଟା ଯଦି ଆପଣମାନେ କ୍ୱାଲିଫାଏ କରୁଛନ୍ତି, ଆପଣମାନେ ଜେଟି ଆପ୍ଲାଏ କରିବେ। ଆଉ OTET ଯଦି କ୍ୱାଲିଫାଏ କରୁନାହାନ୍ତି, ଆପଣମାନେ ଜେଟିକୁ ଆପ୍ଲାଏ କରିପାରିବେ ନାହିଁ। ତ ସେଥିପାଇଁ ୱାନ୍ ମନ୍ଥ ଭିତରେ ରେଜଲ୍ଟ ଆସିବ, ବହୁତ important. Other district examination centre, jetty ପୂର୍ବରୁ ଲାଷ୍ଟ ଚାନ୍ସ, ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼ ଦେଖି ନିଅନ୍ତୁ। ତ ଏବେ ଆମର କ୍ଲାସ୍ ଚାଲିଛି ଫ୍ରି ଅଫ୍ କଷ୍ଟରେ, କୌଣସି ବି ଆପଣମାନଙ୍କ ପାଇଁ ପେଡ୍ କ୍ଲାସ୍ ନୁହଁ, free of class, sorry, free of କଷ୍ଟରେ ୟୁଟ୍ୟୁବରେ ହିଁ କ୍ଲାସ୍ ରହୁଛି। ଲାଇଭ୍ ସହିତ ରେକର୍ଡ଼େଡ଼ କ୍ଲାସ୍ ହେଉଛି। ଲାଇଭ୍ କ୍ଲାସ୍ର ସିଡ୍ୟୁଲ୍ ସବୁକିଛି ଆପଣମାନେ ଏଇ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଭିଡ଼ିଓ ଡେସ୍କ୍ରିପସନ୍ ଅଛି, ସେଇଠୁ ପାଇଯିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, କ୍ଲିକ୍ କରିକି ଆପଣମାନେ ଜଏନ୍ ହେଇଯିବେ। କ୍ଲାସ୍ ଅଲରେଡ଼ି ଆପଣମାନଙ୍କର ଲାଇଭ୍ ରେକର୍ଡ଼େଡ଼ କ୍ଲାସ୍ ଗୁଡ଼ା ରହିଛି ପ୍ଲେଲିଷ୍ଟ, ଆପଣମାନେ ଯାଇକି ଦେଖିପାରିବେ। ସ୍ପେଶାଲି ଏବେ ଯେଉଁ ରିଭିଜନ୍ ସିରିଜ୍ ଚାଲିଛି, ତାକୁ ହିଁ ଫଲୋ କରନ୍ତୁ। ଆଉ ମକ୍ ଟେଷ୍ଟ ଯଦି ଜଏନ୍ କରିବା ପାଇଁ ଚାହିଁବେ, ଷ୍ଟଡି ଟାଇମ୍ ଆପ୍ର ଓଟିଇଟିର ମକ୍ ଟେଷ୍ଟ ଆଭେଲେବୁଲ୍ ଅଛି, ଆପଣମାନେ ଜଏନ୍ କରିପାରିବେ। ତ ନିଜ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରନ୍ତୁ ଆଉ ଦେଖନ୍ତୁ କେଉଁଠି କେଉଁଠି ସେଣ୍ଟର ପଡ଼ିଛି। ତ ସେଇ ଅନୁସାରେ ମାଇଣ୍ଡଲି ପ୍ରିପେୟାର ହୁଅନ୍ତୁ ଯାଇକି ସେଇଠି ଏକ୍ଜାମ୍ ଦେବା ପାଇଁ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।